ଗ୍ୟାସ ସିଲିଣ୍ଡର ଫାଟି ଛଅ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ। ଭଗବାନ ଦୁଃଖ ଦିଅନ୍ତି, ହେଲେ ଏମିତି ଦୁଃଖ ଯେ କହିଲେ ନ ସରେ। ଭଗବାନଙ୍କ ଇଚ୍ଛା ହେଉ କିମ୍ବା ଅସାବଧାନତା ଯୋଗୁଁ ହେଉ, ଗ୍ୟାସ ସିଲିଣ୍ଡର ଫାଟି ଛଅ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ଧ୍ୱଂସ ହୋଇଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ଦିନ ରାତି ପ୍ରାୟ 1:30 ସମୟରେ ପରିବାର ଲୋକେ ଡାକ୍ତରଖାନାରୁ ଆସିବା ପରେ ରୋଷେଇ କରିଥିଲେ। କିଛି ସମୟ ପରେ ଗ୍ୟାସ ସିଲିଣ୍ଡର କୌଣସି କାରଣବଶତଃ ନିଆଁ ଲାଗି ଫାଟି ଯାଇଥିଲା ଏବଂ ଚାହୁଁ ଚାହୁଁ ଘର ସାରା ନିଆଁ ଖେଳିଯାଇ ସମ୍ପୂର୍ଣ୍ଣ ଘର ଜଳି ଉଠିଥିଲା। ଏହା ଦେଖି ଗାଁ ଲୋକମାନେ ଡକାଡକି ହୋଇ ନିଆଁକୁ ଆୟତ୍ତ କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଦମକଳ ବାହିନୀକୁ ଫୋନ୍ କରିଥିଲେ ମଧ୍ୟ କୌଣସି କାରଣବଶତଃ ସେମାନେ ଟିକିଏ ବିଳମ୍ବରେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହା ଭିତରେ ଘର ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଘର ଭିତରୁ କୌଣସି ଜିନିଷ ଉଦ୍ଧାର ହୋଇପାରିନଥିଲା। ଫଳରେ ଘରର ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ସହିତ ପିନ୍ଧା ଲୁଗା ଏବଂ ସମସ୍ତ ଦରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ଘଟଣା ଘଟିଯାଇଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଖରିଦା ବିନାୟକପୁର ଗ୍ରାମର ଭାଗୀରଥି ବାରିକ, ବୁଦ୍ଧିରାମ ବାରିକ, ଉପେନ୍ଦ୍ର ବାରିକ, ଭକ୍ତହରି ବାରିକ, ସୁଶାନ୍ତ ବାରିକ ଏବଂ ଦୟାନିଧି ବାରିକଙ୍କର ଛଅ ବଖରା ଘର। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ଛଅଟି ପରିବାର ଉକ୍ତ ଛଅ ବଖରା ଘରେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ହଠାତ୍ ରାତି ଅଧରେ ଏମିତି ଏକ ଦୁର୍ଘଟଣା ହେବ କେହି ଜାଣିନଥିଲେ। ଏପଟେ ସମସ୍ତେ ଭାରତ ପାକିସ୍ତାନ ଯୁଦ୍ଧ ଚାଲୁଥିବା ବେଳେ ହଠାତ୍ ଗ୍ୟାସ ସିଲିଣ୍ଡର ଫାଟିବା ଶବ୍ଦ ଶୁଣି ଗ୍ରାମବାସୀମାନେ ଭୟଭୀତ ହୋଇଯାଇଥିଲେ। ଏହିପରି ଏକ ଦୁଃଖଦ ଖବର ପାଇ ବାସୁଦେବପୁର ଅଞ୍ଚଳର ଜଣାଶୁଣା ସମାଜସେବୀ ମନୋଜ ନାୟକ ଦଳବଳ ସହିତ ନିଜର ସକ୍ଷମ ଅନୁଯାୟୀ ରୋଷେଇ ସରଞ୍ଜାମ, ମଶାରୀ, ମସିହା ମସିଣା ସହିତ ପରିବାର ଓ ସମସ୍ତଙ୍କ ପାଇଁ ଲୁଗାପଟା ନେଇ ପହଞ୍ଚିଥିଲେ ସର୍ବସ୍ୱାନ୍ତ ହୋଇଯାଇଥିବା ପରିବାରଙ୍କ ପାଖରେ। ସେହିପରି ଖବର ପାଇ ତହସିଲଦାର ଆର୍ଆଇ ମଧ୍ୟ ପହଞ୍ଚି ସେମାନଙ୍କ ଦୁଃଖ ବୁଝିଥିଲେ ଏବଂ ପଲିଥିନ୍ ଯୋଗାଇ ଦେଇଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ପରିବାର ଏବଂ ଗ୍ରାମବାସୀମାନଙ୍କ ପକ୍ଷରୁ ଉକ୍ତ ପରିବାରକୁ ଗୋଟିଏ ଗୋଟିଏ ପକ୍କା ଘର ଯୋଗାଇ ଦେବା ସହିତ ସମସ୍ତ ଦରକାରୀ କାଗଜପତ୍ର ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା, ନାଁଟା, ଘର,
ବୁଦ୍ଧିରାମ ବାରିକ, ବିନାୟକ।
କେମିତି କ'ଣ ପହରଦିନ ଯେଉଁ ଘର ଲାଗିଗଲା, କେମିତି କ'ଣ ଲାଗିଲା?
ଏଇଟା ଅସୁବିଧା ହେଲା କ'ଣ, ଗ୍ୟାସ୍ଟା ତାଙ୍କର ବନ୍ଦ କରିଛନ୍ତି କି ନ କରିଛନ୍ତି, ଗ୍ୟାସ୍ ବର୍ଷ୍ଟ ହେଇକି ଲାଗିଛି। ଆଉ
କେତେ ବଖରା ଘର
6 ବଖରା
ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି?
ସମ୍ପୂର୍ଣ୍ଣ, କିଛି ନାହିଁ ଘରେ। ଲୁଗାପଟା ପିନ୍ଧିବା ଲୁଗା ଛଡ଼ା କିଛି ବାହାରି ପାରୁନି ଘରୁ।
କେତେବେଳେ ଲାଗିଲା ଏଇଟା?
ରାତି 2ଟାରେ, 1ଟା 2ଟା ଭିତରେ ଆମେ ଖବର ପାଇନୁ 2ଟାରେ।
କାହାର କିଛି ଇଏ ଜୀବନ ଅସୁବିଧା ହେଇନି?
ପିଲା ଛୁଆ କେହି କିଛି ହେଇନି, ଆମେ ନଥିଲୁ, ଖାଲି ବାଇରେ ଥିଲୁ। ଆଉ ସେଠିକି ପହଞ୍ଚିଲା ବେଳକୁ
ଏଇ ବିଷୟରେ ଜଣେଇଛନ୍ତି ଏଠି କେହି ଆସିଛନ୍ତି ଅଧିକାରୀ, RI କିମ୍ବା
ହଁ, ଆସିଥିଲେ,
ଦେଖି ଯାଇଛନ୍ତି? ଆରେ
ହଁ, ଦେଖିକି ଯାଇଛନ୍ତି। କାଲି ସୋମବାର ମଙ୍ଗଳବାର ଆସିବା କଥା କହିଯାଇଛନ୍ତି। ପୁଣି ତହସିଲଦାର ଆସିଲେ, ଯାହା ହବ। ଗୋଟେ କଥା ହେଉଛି ଆମର।
ଦମକଳ ଆସିଥିଲା?
ହଁ, ଦମକଳ ଆସିଥିଲା, ଆସିଲା ସେ ଟିକେ ଲେଟ୍ କରିଦେଲେ, ସେ ସବୁ ଅଶାନ୍ତି ହେଇଛନ୍ତି ସବୁ।
ମୁଁ ଭୋଳାନାଥ ପଣ୍ଡା, ବିନାୟକପୁର ପଞ୍ଚାୟତ ବାସୀ। ଆମର ଯେଉଁ 8 ତାରିଖ ଦିନ ନିଆଁ ଲାଗିଲା, ଏଠି କିଛି ନାହିଁ, ମାନେ ନଷ୍ଟ ହେଇଯାଇଛି। ଚାରିଟା ଫ୍ୟାମିଲି ପୁରା ନଷ୍ଟ ହେଇଯାଇଛି। ଆମେ ମନୋଜ ଭାଇଙ୍କୁ ଖବର ଦେଇଥିଲୁ, ସେ ଆସିକି ପହଞ୍ଚିଲେ ଗତକାଲି। ଦେଖିଲେ ଏଠି, ମାନେ ଦେଖିକି ବହୁତ ମନ ଦୁଃଖ କଲେ। କାଲି ଯାହା ପାରିଥିଲେ ସକ୍ଷମ ଅନୁସାରେ ଆଣିକି ଦେଇଥିଲେ ଖାଦ୍ୟ ଜିନିଷ। ସେ ନିଜେ ଦେଖି, ତାଙ୍କ ସହିତ ତାଙ୍କ ଭାଇ ବି ଥିଲେ, ରାଜୀବ ଭାଇ, ସେ ଦେଖିକି ଅନୁତାପ କଲେ, କିଛି ଏମାନଙ୍କୁ ସାମଗ୍ରୀ ଯୋଗାଇ ଦେଲେ ଏମାନେ କିଛି ଦିନ ପାଇଁ ଚଳିବେ। ସେଥିପାଇଁ ଆଜି ସେ ମଶାରୀ, ସେ ହାଣ୍ଡି, କଡ଼େଇ ଯାହା ତାଙ୍କ ସକ୍ଷମ ପାଇଛି, ସେ 5ଟି ଫ୍ୟାମିଲିଙ୍କ ପାଇଁ ସେ ନେଇକି ଆସିଛନ୍ତି ସବୁ ଜିନିଷ। ସର୍ବପ୍ରଥମେ ମନୋଜ ଭାଇ, ରାଜୀବ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ମାନେ ଦୁଃଖ ପରିସ୍ଥିତିରେ ଆସି ପହଞ୍ଚନ୍ତି ଆଉ ଦେଖିକି ସେମାନେ କାଲି ବହୁତ ମନ ଦୁଃଖ କଲେ। ପ୍ରକୃତର ଏମିତି ଯଦି କିଛି ଦରଦୀ ବନ୍ଧୁ ବା ଭାଇ ଜୁଟନ୍ତି, କିଛି ପରିବାରକୁ ସାହାଯ୍ୟ କରନ୍ତି, ସେମାନେ କିଛି ଉପକୃତ ହୁଅନ୍ତି। ଏମାନେ ହେଲେ ଦିନ ମଜୁରିଆ ଲୋକ, ଏମାନଙ୍କୁ କିଛି କିଛି ସାହାଯ୍ୟ ଦେଲେ ଏମାନେ ଆମ ସହିତ ଚଳିପାରିବେ ବା ସମସ୍ତଙ୍କ ନେଇକି ଆଗକୁ ଟିକେ ଚାଲିପାରିବେ। ଏମାନେ ଦିନ ମଜୁରିଆ ଲୋକ। ଆଉ ଯେତିକି ମନୋଜ ଭାଇ ଦେଇଛନ୍ତି ଆଜି, ତାଙ୍କ ସକ୍ଷମ ଅନୁସାରେ ବହୁତ କିଛି ଦେଇଛନ୍ତି।
ଆସବାବପତ୍ର ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି, କ'ଣ କହିବେ ସାର୍?
ସେମାନେ ତ ମୋର ଭାଇ ବି ସବୁ ହେବେ। ଅଚାନକ ରୋଷେଇ କରିବା ଭିତରେ ଗ୍ୟାସ୍ର ପ୍ରୋବ୍ଲେମ୍, ଗ୍ୟାସ୍ ଟାଙ୍କି ବ୍ରଷ୍ଟ କରିବା, ଏଇଟା ହେଉଛି ଅଗ୍ନିକାଣ୍ଡର ମୂଳ କାରଣ। ତେଣୁ ଗ୍ୟାସ୍ ବ୍ରଷ୍ଟ କରିବା ଦ୍ୱାରା ଯେତେବେଳେ ହେଇଛି, ପରିବାରର ଯେଉଁ ଛୋଟ ଛୋଟ ପିଲା ବା ସ୍ତ୍ରୀ ଲୋକ, ପୁରୁଷ ଲୋକ ତ ବିଶେଷ ନାହାନ୍ତି, ଆଉ ଛୋଟ ଛୋଟ ପିଲା, ସ୍ତ୍ରୀ ଲୋକମାନେ, ଏମାନେ ଅଚାନକ କେବଳ ପିନ୍ଧିଥିବା ଲୁଗା ଖଣ୍ଡିକ ବ୍ୟତୀତ ସେମାନେ ଆଉ କିଛି ଆଉ ଆଣିପାରିନାହାନ୍ତି। ସେମାନେ ଘରୁ ବାହାରି ଆସିଛନ୍ତି ଜୀବନ ବିକଳେ। ଘରର ବୋହୂମାନେ ବିଭିନ୍ନ ଆସବାବପତ୍ର, ଗଡ଼ରେଜ କତରୁ, ଫ୍ରିଜ୍ କତରୁ ଇତ୍ୟାଦି ଇତ୍ୟାଦି ଆସବାବପତ୍ର ଆଣିଥିଲେ, ସିଏ ବି ମଧ୍ୟ ସବୁ ନଷ୍ଟ ହେଇଯାଇଛି। ଘରର କୌଣସି ଜିନିଷ ମିଳିପାରିନାହିଁ। ସବୁ ଜିନିଷ ଗୁଡ଼ିକ ଅଗ୍ନି ଦ୍ୱାରା ଭସ୍ମୀଭୂତ ହେଇଯାଇଛି। ଏଇଟା ତ ଭାଗ୍ୟର ବିଡ଼ମ୍ବନା, ତାକୁ କିଏ ବା କ'ଣ କରିପାରିବ? ଯାହା ହଉ, ବନ୍ଧୁମାନେ ସବୁ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ସହଯୋଗ କରୁଛନ୍ତି, ସହଯୋଗ କରିକି ସାହାଯ୍ୟର ହାତ ବଢ଼େଇଛନ୍ତି। ସେମାନେ ଯେଉଁ ଅଭାବ ଅନାଟନ ଭିତରେ, ଅଭାବ ପରିବାର ଅଭାବ ଅନାଟନ ଭିତରେ ସେମାନେ ରହିଛନ୍ତି, ସେମାନଙ୍କୁ ଲୁଗାପଟା, ଆସବାବପତ୍ର, କିଛି ବାସନକୁସନ ଆପାତତଃ ଚଳିବା ପାଇଁ ଭାଇ ମୋର ମନୋଜ ବାବୁ ସେ ମଧ୍ୟ ସହଯୋଗ କରିଛନ୍ତି। ମଶାରୀ, ବାସନକୁସନ, ହାଣ୍ଡିଆ ଟିକା, ମଶାରୀ, ତାପରେ ସପ ଇତ୍ୟାଦି ଇତ୍ୟାଦି, ପିଲାମାନଙ୍କ ପାଇଁ ଲୁଗାପଟା, ଆମ ସ୍ତ୍ରୀ ବୋହୂମାନଙ୍କ ପାଇଁ ଶାଢ଼ୀ, ଏଇସବୁ ଧରିକି କାଲି ଆସିଥିଲେ। ଦୁଃଖର ଅବସ୍ଥାଟାକୁ ବୁଝିଲେ, ତାଙ୍କ ହୃଦୟ ଆନ୍ଦୋଳିତ କଲା ଏବଂ ସେଇ ଦୁଃଖକୁ ଚିନ୍ତା କରି ସେ ଆଜି ମଧ୍ୟ ସମସ୍ତଙ୍କ ପାଇଁ କିଛି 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 ଯତ୍କିଞ୍ଚିତ ସାହାଯ୍ୟ ସେ ଧରିକି ଆସି ପହଞ୍ଚି ଯାଇଛନ୍ତି।
ପହରଦିନ ବିନାୟକପୁରରେ ଘଟଣା ଯେତେବେଳେ ଘଟିଲା ମଧ୍ୟରାତ୍ରିରେ ଆମେ ଖବର ପାଇଥିଲୁ, ଅଥଚ ସେ ସମୟରେ ତ ଆସିବା ସମ୍ଭବ ନଥିଲା। କାଲି ଆମେ ସନ୍ଧ୍ୟାରେ ଆସିଲୁ ଏବଂ ଏଠି ଦେଖିକି ଗଲୁ ଯାହା ଏ ପରିସ୍ଥିତି ଯିଏ ବି ଦେଖିବ ଅନୁଭବ କରିବ ଯେ ଅଗ୍ନି ସହିତ କେହି ତାଳ ଦେଇକି ଚାଲିପାରିବେ ନାହିଁ। ସେଇଆ ହିଁ ହେଇଥିଲା। କୌଣସି ଘରର କୌଣସି ଆସବାବପତ୍ର ବି ଖଣ୍ଡେ ନାହିଁ ପିନ୍ଧିବା ଲୁଗା ଛଡ଼ା, ଏବଂ ଭାଗ୍ୟବଶତଃ ସେମାନେ ଘରୁ ବାହାରି ହେଇଛନ୍ତି, ତାଙ୍କୁ ଜଣାପଡ଼ିଛି, ସେ ଭଗବାନ ତାଙ୍କୁ ବଞ୍ଚେଇ ଦେଇଛନ୍ତି। ଯାହା ହଉ ସେତିକିଟା ତାଙ୍କ ଜୀବନଟା ବଞ୍ଚି ଯାଇଛି। ଇତିମଧ୍ୟରେ କୌଣସି ଜିନିଷ ମଧ୍ୟ ନାହିଁ ତାଙ୍କ ଘରର, ବାସନକୁସନ ଠାରୁ ଆରମ୍ଭ କରିକି ସବୁ ଜିନିଷ ଚାଲିଯାଇଛି। ସେଥିପାଇଁ ଆମେ ଯାହା ସକ୍ଷମ ଆମେ ତାଙ୍କୁ ସହଯୋଗ କଲୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏମିତି ସମୟ କାହାକୁ ନ ଆସୁ, ଏ ପରିସ୍ଥିତିର ସମ୍ମୁଖୀନ ନ ହୁଅନ୍ତୁ, ଭଗବାନ ପାଖରେ ନିବେଦନ।
ଆମେ ଦେଖୁଛୁ ଆପଣ କାଲି ବି ଆସିଥିଲେ, ପୁଣି ଆଜି ବି ଆସିଛନ୍ତି। ଏମାନଙ୍କ ଦୁଃଖରେ ଏତେ ଯେ ଆପଣ ଦୁଃଖିତ ହୋଇଛନ୍ତି, ତ 2 ଦିନ ଧରି ଗସ୍ତ ଜାରି ରଖିଛନ୍ତି। କ'ଣ ପରିବାରକୁ
ପରିସ୍ଥିତି ସେଇଆ ହିଁ ଥିଲା। ପରିସ୍ଥିତି ସେମାନଙ୍କର ଚଳିବା ପାଇଁ ବାସନକୁସନ ଆବଶ୍ୟକ, ଶୋଇବା ପାଇଁ ବିଛଣାପତ୍ର ବି ଦରକାର, ଏବଂ ମଶୁରୀ ନାହିଁ, ମଶା ଡାଁସରେ କେମିତି ରହିବେ ସେମାନେ, ଏସବୁ ଲକ୍ଷ୍ୟ କରିକି ତାଙ୍କର ଆବଶ୍ୟକୀୟ ଜିନିଷ ବର୍ତ୍ତମାନ ଯେତିକି ହ୍ୟାଣ୍ଡ ଟୁ ମାଉଥ୍ ମଣିଷ ଜଣେ ଚଳିପାରିବ ସେଇଭଳି ହିସାବରେ ଆମେ ସହଯୋଗ କରୁଛୁ।
ସରକାରଙ୍କ ପାଖରେ କ'ଣ କହିବେ?
ସରକାରଙ୍କ ପାଖରେ ଆସିଥିଲେ, RI ଆସିଥିଲେ, ରିପୋର୍ଟ କରିଛନ୍ତି, ତହସିଲଦାର ଆସିଥିଲେ, ରିପୋର୍ଟ କରିକି ଯାଇଛନ୍ତି ଏବଂ ସେମାନଙ୍କୁ ଆମେ ହସ୍ତକ୍ଷେପ କରିମୁ, କେମିତି କ'ଣ ଜଲ୍ଦି ଶୀଘ୍ର ତାଙ୍କୁ ଘର ଫର ମିଳିପାରିବ ସେ ବାବଦରେ ଆଲୋଚନା କରିବୁ।
ନାଁଟା?
ମିନତା ବାରିକ।
ଘର?
ଘର ବିନାୟକ।
କେମିତି କ'ଣ ଇଏ ହେଲା?
କେମିତି କ'ଣ ଗ୍ୟାସ୍ ଟାଙ୍କି ଲିକେଜ୍ କରିକି ଚାଳ ହେଇଗଲା। ତାପରେ ଆମେ ଶୋଇଛୁ ଆଉ ଆମେ କିଛି ସାର୍ ଜାଣିପାରିଲୁନି। ଗ୍ୟାସ୍ ଫୁଟିଲା ପରେ ଚାଳ ଫାଳ ଲାଗିଗଲା ପରେ ଛୁଆ ପିଲାଙ୍କୁ ଧରିକି ହାଉଳୁ ମାଉଳୁ ହେଇକି ଆମେ ଘରୁ ବାହାରି ଆଇଛୁ।
ହୁଁ
ସବୁ ହୁ ହୁ କି ଜଳିଲା ଗ୍ୟାସ୍ ଟାଙ୍କି ଦୋଷରୁ କେହି ସାର୍ ଆଉ ବନ୍ଦ ହେଇଗଲେ, କେହି ଆଉ ଆଇଲେନି। ଯେତେ ଇଏ କଲେ ଗ୍ୟାସ୍ 4ଟା 5ଟା ଟାଙ୍କି ଅଛି ଛାନିଆର, ଆଉ କେହି ଆମ ପାଖ ପଶିଲେନି କି ଆଉ କେହି ଆଇଲେନି। ଆଉ ଦମକଳ ବାଲାଙ୍କୁ ଫୋନ୍ କଲୁ, ସେ ଟିକେ ଲେଟ୍ କରିକି ଆଇଲେ, କାହିଁକିନା ଆମର ଭୁଲ ଥାଉ ବା ତାଙ୍କର ଭୁଲ ଥାଉ, ଲେଟ୍ରେ ଟିକେ ଆଇଲେ। ଆଇଲା ବେଳକୁ ସବୁ ଘର ଆଉ କିଛି ନାହିଁ, ଲୁଗା ଫଟା ଆମେ ଯାହା ପିନ୍ଧିବା ଲୁଗା ଛଡ଼ା ଆଉ କିଛି ଗୋଟେ ଜିନିଷ କାଢ଼ି ପାରିନାହୁଁ।
ହୁଁ।
ସାର୍ ସବୁ ଏଇଭଳିଆ ଦେଖିକି ଆମ ଛୁଆ ପିଲା ହାଉଳିଆ ଆତୁଳା ହେଇଗଲେ। ହେଇକି ଆଉ ଆସିକି ଆରେଇ ଜରି ପଲିଥିନ୍ ସବୁ ଦେଲେ, ଦେଇକି ତାଙ୍କର ସବୁ ରଖାରଖି କରିକି ଆମେ ସେଇଠି ଟଲି ମାରିଦେଲେ ବାଉଁଶ ଫାଉଁଶ ଦୁଇଟା, ସେଇଥିରେ ଆମେ ରହିଲୁ। ଗାଁ ଲୋକ ସାହାଯ୍ୟ କରିକି ରନ୍ଧା ବଢ଼ା କରିକି ଦେଲେ, ସାରେ ଖାଇନୁ। ଲୁଗାପଟା ଆଣିକି ଦେଲେ, ଆଉ ଚାଉଳ ପତ୍ର ଭଲ ମନ୍ଦ ସବୁ ମିଡ଼ିଆ ଫିଡ଼ିଆ ଯେତିକି ଯେଉଁ ଜିନିଷ ଯାହାର।
କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ଆଉ କ'ଣ କହିମୁ? ଆମର ଖାଲି ଘର ଖଣ୍ଡେ ଦରକାର। ଆଉ ଆମେ ବଞ୍ଚିମୁ କେମିତି, ଆମେ ରହିମୁ କେମିତି? ଛୁଆ ପିଲା, ଝିଅ ଛୁଆ, ବୋହୂ ଛୁଆ।
କେତେ ଜଣ ପରିବାର ରହୁଥିଲେ?
20 ଜଣ।
20 ଜଣ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।